ମାନେ ଆଜି ଆମେ ସେକେଣ୍ଡ ଡେ ଆସିକି ସିନାମନ୍ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। କାଲି ଯେହେତୁ ଆମେ ଓନ୍ଲି ଷ୍ଟାର୍ଟର ଖାଇକି ଯାଇଥିଲୁ, ତ ଫାଇନାଲି ଆମେ ଦୁଇ ଜଣ ଯାକ ଏବେ ଆସିଯାଇଛୁ। ଅବିନାଶ ବର୍ତ୍ତମାନ ଭିତରେ ବସିଛନ୍ତି। ଚାଲନ୍ତୁ ଯିବା ଅବିନାଶଙ୍କ ପାଖକୁ। ବାବୁ। ହଁ, ଜୋର ତ କହୁଛି। ମୁଁ କହିଲି କ'ଣ ଆଜି ଅର୍ଡ଼ର କରିବା? କ'ଣ ଆଜି ଡାଇରେକ୍ଟ ମାନେ ଆଉ ଷ୍ଟାର୍ଟର ନ କରି କ'ଣ?
ଗୋଟେ ମଗେଇବି।
କ'ଣ?
ଦେଖୁଛି।
ତ ବାବୁ ଆଉ ଥରେ ଆଜି ଏଗେନ୍ ଷ୍ଟାର୍ଟର ଅର୍ଡ଼ର କରିବେ ବୋଲି ବସିଛନ୍ତି। ତ ଦେଖାଯାଉ କ'ଣ ହେଉଛି। ମୋତେ ଆଜି ଷ୍ଟାର୍ଟର ଖାଇବାକୁ ବିଲକୁଲ ଇଚ୍ଛା ନାହିଁ। ମୋତେ ଆଜି ମେନ୍ କୋର୍ସ ଖାଇକି ଡାଇରେକ୍ଟ ଯିବା ପାଇଁ ଇଚ୍ଛା, କିନ୍ତୁ ବାବୁ ବାଧ୍ୟ କରୁଛନ୍ତି ଷ୍ଟାର୍ଟର ଖାଇବା ପାଇଁ। ଫାଇନାଲି ବାବୁଙ୍କର ଚିକେନ୍ ମ୍ୟାଜିଷ୍ଟିକ୍ସ ଆସିକି
ଷ୍ଟିକ୍ସ।
ଆଚ୍ଛା, ମ୍ୟାଜିଷ୍ଟିକ୍ ଆସିକି ପହଞ୍ଚିଯାଇଛି। ବାବୁ ବହୁତ ଖୁସି ଅଛନ୍ତି ନାଇଁ? ଏଇଟା ମୁଁ କାଲି ମନା କରୁଛି ବାବୁ, ମାନେ ମୁଁ ଖାଇବିନି ଆଉ ଆଜି ଷ୍ଟାର୍ଟର। ତମେ ଖାଅ ଏକା ଏକା। ଆଜି ମୁଁ ଖାଇବିନି। ଆଜି ବାବୁ ଏକା ଏକା ଷ୍ଟାର୍ଟର ଖାଇବେ। ମୁଁ ତ କହିଲି ମୁଁ ଖାଇବିନି। ମୁଁ ଆଜି ଡାଇରେକ୍ଟ
ଇଆଡ଼କୁ ଦେଖା।
ମେନ୍ କୋର୍ସ ହିଁ ଖାଇବି। ବାବୁ ବଢ଼ା ବଢ଼ି କଲେଣି।
ନାଇଁ।
ମୋତେ ଦିଅନି ବାବୁ, ଖାଲି ଗୋଟେ ବାଇଟ୍ ମୁଁ କାଲି ଇଏ କରିଦେବି।
ଚାଖ।
ହଉ, କରୁଛ?
ଖାଉଛି।
ଚିକେନ୍ ମ୍ୟାଜିଷ୍ଟିକ୍ସ ଖାଇ ଚାଲିଛ?
ପୁଣି ଷ୍ଟିକ୍।
ଆରେ, ଆଉ କ'ଣ?
ମ୍ୟାଜିଷ୍ଟିକ୍।
ମ୍ୟାଜିଷ୍ଟିକ୍ ତ କହିଲି।
କ୍ୟାପିଟାଲ ଏସ୍ ଲଗେଇ କାହିଁ ଦଉଛନ୍ତି?
ଟେଷ୍ଟ କେମିତି ଅଛି? ପୁରା ଶେଷ କରିଦେଲେଣି ବାବୁ, ଆଉ ଗୋଟିଏ ପିସ୍ ମାତ୍ର ଅଛି। ଭଲ ଅଛି ଟେଷ୍ଟ?
ଖାଇବନି କହିଲା, ମୁଁ ଖାଇଦଉଛି ଆଉ।
ହଉ, ଖାଅ। ବହୁତ ସୁନ୍ଦର ଭାବେ ବାବୁ ତାଙ୍କ ଫୁଡଟିକୁ ଏନ୍ଜୟ କରୁଛନ୍ତି। ଆଜି ବାବୁ ବହୁତ ଭିଡ଼ ହେଇଯାଇଛି ରେଷ୍ଟୁରାଣ୍ଟ ନା? ବହୁତ ଭିଡ଼ ଅଛି। କାଲି ଏତେ ଭିଡ଼ ନଥିଲା ନା?
ଗଲା କାଲି କୁଆଡ଼େ ଆସିଛେ କି ଆମେ? ଗଲା ଥରକ ନା।
ଲାଷ୍ଟ ସଣ୍ଡେରେ ଏତେ ଭିଡ଼ ନଥିଲା, ବାକି ଆଜି ବହୁତ ହି ଭିଡ଼ ଅଛି। ହଉ, ତମେ ଖାଇଦିଅ, ତାପରେ ଡାଇରେକ୍ଟ ମେନ୍ କୋର୍ସ ଅର୍ଡ଼ର କରିଦେବା, ହେଲା?
କରିଦେଇଛି।
ହଉ, କେତେବେଳେ ଆସିବ?
ଘରେ ଆସିବ।
ଆଚ୍ଛା। ଫାଇନାଲି ଆଜି ଆମର ଥାଳିଟି ଆସିକି ପହଞ୍ଚି ଯାଇଛି। ବାବୁ, କ'ଣ କ'ଣ ସବୁ କହିଲା ଏଇଟା? ଭାତ।
ଭାତ, ଚିକେନ କାଠିଆଲ, ଏଇଟା ଗୋଟେ ଚିକେନର ଡିସ୍, ଏଇଟା ଚିଙ୍ଗୁଡ଼ି, ଏଇଟା ଚିଙ୍ଗୁଡ଼ି, ଏଇଟା ଚିଙ୍ଗୁଡ଼ି, ଏଇଟା ମାଛ, ଅଣ୍ଡା।
ଅମଲେଟ୍।
ହଁ, ଆଗରୁ ମୁଁ ଗଣିତ କେତେଟା ଜିନିଷ ଅଛି ହେଲା।
ଆଚ୍ଛା।
ଏଇଟା ପୁରଣ ପଲ୍ଲୀ କୁହନ୍ତି। ମିଠା ରୁଟିଟା।
ଆଚ୍ଛା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 24ଟା ଆଇଟମ୍।
ଆଚ୍ଛା, କ'ଣ କ'ଣ କେତେ ଜିନିଷ ଆମେ ବି ଜାଣିନେ ନାଇଁ କି?
ନା, ଏଇଟା ଶାମୁକା ଜାଗା ଦେଖ।
ଶାମୁକା ଖାଆନ୍ତି କି?
ହଁ।
ଖାଇଗଲା ଗୋଟେ ପିଲା ଶାମୁକା। ସତରେ ଖାଆନ୍ତି ଶାମୁକା? ମୁଁ ଜାଣିନି। ଆଚ୍ଛା, ଏଟା ସବୁ କ'ଣ କ'ଣ ଆଇଟମ୍ ଆମେ ଜାଣିନେ ମଧ୍ୟ ଅଧେ ନାଇଁ?
କମେଣ୍ଟରେ ମୁଁ ଲେଖିଦେବି ସବୁ।
ଆଚ୍ଛା, ହଉ।
ଡିସ୍କ୍ରିପସନ୍ ନା ମୁଁ ୟାଙ୍କୁ ପଚାରିକି।
ସାଲାଡ। ଏଇଟା ସାଲାଡଟା। ଆଉ ଆଚ୍ଛା, ଖାଇ ଖାଇକି ମୋର ଅବସ୍ଥା ବହୁତ ଖରାପ। ବାବୁରେ ଖାଉଛନ୍ତି, ପ୍ରାୟ ଏତିକି ସରିଗଲାଣି।
ସେପଟେ ଦେଖୁନ।
ଖାଇ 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 ଖାଇକି ପୁରା ସିଚୁଏସନ୍ ଖରାପ, ପେଟ ପୁରା ଭର୍ତ୍ତି।
ଏମିତି ନା।
ତଥାପି ଆହୁରି ବଳି ଯାଇଛି ଟିକେ। ଚାଲ, ଆହୁରି କଣ୍ଟିନ୍ୟୁ କରିବା ଆଉ ନାଇଁ କି? ଆହୁରି କ୍ଷୀରି ହେରିକା ଅଛି ବାବା।
କ୍ଷୀରି, ମୁଆଁ।
ମୁଁ ଆଉ ଏଇ ବାଲ୍ଟିରେ କ'ଣ ଅଛି?
ଏଇଟା ସେଇଟା ତମର ସୋଲ କଡ଼ି, ଏ ଚହ୍ଲା ପରି।
ଆଚ୍ଛା।
ଏଇଟା ମୋତେ ଖାଇବାର ଅଛି ପରଟା, ମିଠା ପରଟା।
ମୁଁ ଆଉ ଖାଇବିନି, ତମେ ଖାଇବ।
କାହିଁକି ବା?
ମୋର ପିଲା ମୁଢ଼ି ମୁଆଁ ଖାଉଛି, ଦେଖିକି ଭାରି ଖୁସି। ଏତିକ ସବୁ ସରିଲା ପରେ ପିଲାଟି ଲାଷ୍ଟରେ ମୁହଁଟିକୁ ଚୋବଉଛି। କି ମୁହଁ, କି ସୁନ୍ଦର ମୁହଁ! ମୁଆଁ ଖିଆ ମୁହଁ ତମର ନାଇଁ? ଦେଖି ମୁହଁ। Wow, super super, enjoy.
ଏତିକ ସବୁ ଏକା ଏକା? ଏ ଭାଇ, ବାବୁ ଏକା ଏକା ଖାଇଦେଲେ ଏତିକ। ଓ ମାଇ ଗଡ୍! ହଉ ହଉ, ଯା।
ଦିଅ।
ଆଁ?
ପୁରା ଖାଇଲି।
ଗୋଟେ ପିଲା ଏତିକ ସବୁ ଏକା ଏକା ସଫା କରିଦେଇଛି, ନାଇଁ କି? ଥରେ ଦି ଜଣ ନ ହେଇଥିଲେ ବାବୁ ଖାଇ ବି ହେଇନଥାନ୍ତା ନା। ସବୁ ଲଞ୍ଚ ସରିଲା ପରେ 24 ଆୱାର୍ସ, ସରି, 24 ପ୍ରକାର ଆଇଟମ୍ ହେଲା। ଆଇଟମ୍ ସରିଲା ପରେ ଆମର ଆସିଗଲା ଭର୍ଜିନ୍ ମୋଇତୋ। ଏଇଟା ସେୟାର କରିକି ପିଇଦେବା ହେଲା।
ତମେ ପିଉନ, ତମକୁ ଇଚ୍ଛା ଥିଲା ନା।
ମାନେ ମୁଁ ଟିକେ ଡାଇଜେସନ୍ ପାଇଁ। ତମେ କ'ଣ ଭାବୁଛ ମୁଁ ଖୁସିରେ ଏନ୍ଜୟ ପାଇଁ ପିଉଥିଲି?
ଦେଖିକି ତ ଭାରି ବଢ଼ିଆ ଲାଗିଗଲା ତମକୁ, ଜଣେ ଅର୍ଡ଼ର କରିଥିଲା ବୋଲିକି। ତମେ ପିଅ।
ହଉ, ପିଉଛି ଆଉ। ତମେ ମୁଁ ତାପରେ ତମେ ଫେରେ ଆସି
ତମେ ପୁରା ପିଅ, ମୁଁ ପିଇବାର ନାହିଁ। ପିଇଦେଲା ରେ, ପିଇଦେଲା, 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 ପିଇଦେଲା।
ଡାଇଜେସନ୍ ହେଇଯାଉଛି, ପିଉ ପିଉ ଡାଇଜେସନ୍ ଷ୍ଟାର୍ଟ ହେଇଯାଉଛି।
ଏ ପିଇଦେଲା ରେ, ପିଇଦେଲା ରେ, ପିଇଦେଲା, ପିଇଦେଲା। ନା, ମତେ ଟିକେ ଦେ।
ମନା କଲ ପରା।
ହଁ, ଟିକେ ଦେ।
ମନା କରିଥିଲା। ଯେଉଁମାନେ ବି ଗୋଆରେ ଅଛନ୍ତି, ଏ ରେଷ୍ଟୁରାଣ୍ଟକୁ ଆସନ୍ତୁ, ସିନେମନ୍, ଭଲସେ ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ, ନାଇଁ କି ବାବୁ? 24 ପ୍ରକାର ଆଇଟମ୍ ଏକା ଥାଏ। ଫାଇନାଲି ଆମର ଖାଇବା ପିଇବା ସରିଲା। ଏବେ ପାନ ମଧୁରୀ
ମଜୁରୀ ନେଲ ମୋହରି।
ପାନ ମହୁରି ଖାଉକି ଖୁସି ମୁହଁରେ ଘରକୁ ଫେରୁଛୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆପଣ ଗୋଆ ଆସିଲେ ମଧ୍ୟ ସିନେମନ୍ ରେଷ୍ଟୁରାଣ୍ଟକୁ ନିଶ୍ଚୟ ଆସନ୍ତୁ, ଥରେ ଭିଜିଟ୍ କରିକି ଯିବେ, କାରଣ ବହୁତ ରିଜନେବଲ୍ ପ୍ରାଇସ୍ରେ ବହୁତ ବଢ଼ିଆ ଖାଇବା ମିଳୁଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। Bye bye.